ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ସରକାରଙ୍କ ଗର୍ବ, ଓଡ଼ିଶାକୁ ମିଳୁଛି କୃଷି କର୍ମଣ ପୁରସ୍କାର, ମାତ୍ର ବାସ୍ତବରେ ଫଳ ଓଲଟା। ଢେଙ୍କାନାଳ ଜିଲ୍ଲାରେ ଋଣ ଭାର ସହି ନପାରି ପୁଣି ଚାଷୀଙ୍କ ଆତ୍ମହତ୍ୟା। ରାୟଗଡ଼ା ଜିଲ୍ଲାରେ ଅସ୍ୱାସ୍ଥ୍ୟକର ପରିବେଶ ଯୋଗୁଁ ଝାଡ଼ାବାନ୍ତି ଆତଙ୍କ। 16 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ଗୁରୁତର। ଗ୍ରାମରେ ଡାକ୍ତରୀ ଟିମ୍ଙ୍କ ତନାଘନା। ରାଜଧାନୀର ବମିଖାଲ ଓଭରବ୍ରିଜ ଭୁଶୁଡ଼ିବା ଘଟଣାକୁ ନେଇ ରାଜ୍ୟ ରାଜନୀତି ସରଗରମ। ବିଭାଗୀୟ ଦାୟିତ୍ୱରେ ଥିବା ଯନ୍ତ୍ରୀଙ୍କ ଗିରଫ ଦାବି କଲା ରାଜ୍ୟ ନାଗରିକ ସମାଜ। 7 ଦିନ ମଧ୍ୟରେ ତଦନ୍ତ ରିପୋର୍ଟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଏବଂ ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ଅବସ୍ଥାରେ ନାହିଁ ସୁଧାର। ଅନେକ ଗ୍ରାମରେ ନାହିଁ ପାଦରେ ଚାଲିବା ପାଇଁ ରାସ୍ତାଟିଏ। ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ସାଧାରଣ ଜନତା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ସରକାରଙ୍କ ପକ୍ଷରୁ କୁହାଯାଉଛି ଯେ ଚାଷ ପାଇଁ ଓଡ଼ିଶାକୁ ମିଳୁଛି କୃଷି କର୍ମଣ ପୁରସ୍କାର ଏବଂ କୃଷକମାନଙ୍କୁ ଦିଆଯାଉଛି କୃଷି ଋଣ। ମାତ୍ର ଓଡ଼ିଶାରେ କୃଷି ଓ କୃଷକମାନଙ୍କ ବାସ୍ତବ ଚିତ୍ର ଦେଖିଲେ ଏହା ସମ୍ପୂର୍ଣ୍ଣ ଓଲଟା ବୋଲି ମନେ ହେଉଛି। କେଉଁଠି ଋଣ ଭାର ସହି ନପାରି ଚାଷୀ ଆତ୍ମହତ୍ୟା କରୁଛି ତ ଆଉ କେଉଁଠି ମରୁଡ଼ି ଯୋଗୁଁ ଚାଷୀମାନେ ହତାଶ ହେଉଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ସଦର ବ୍ଲକର ବେଲଟିକିରି ଗ୍ରାମ ଓ ସଦର ଥାନା ଅନ୍ତର୍ଗତ ଖଣ୍ଡିଆବନ୍ଧ ଗ୍ରାମରେ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକର ବେଲଟିକିରି ଗ୍ରାମ ଓ ସଦର ଥାନା ଅନ୍ତର୍ଗତ ଖଣ୍ଡିଆବନ୍ଧ ଗ୍ରାମରେ ଘଟିଯାଇଛି ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ବେଲଟିକିରି ଗ୍ରାମର ଅଶ୍ୱିନୀ ସାହୁ ହାତ ଉଧାରି ଏବଂ ଋଣ କରି ଧାନ ଚାଷ କରିଥିଲେ। ମାତ୍ର ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଧାନ ଚାଷରେ କ୍ଷତି ହେବା ସହ କିଛି ଜାଗାରେ ମରୁଡ଼ି ହୋଇଯିବାରୁ ଅଶ୍ୱିନୀ ଭାରସାମ୍ୟ ହରାଇ ଘରର ବାଡ଼ି ପଟକୁ ଯାଇ ଗଛରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ମୃତ ଅଶ୍ୱିନୀଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିବା ବେଳକୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ସେହିପରି ଖଣ୍ଡିଆବନ୍ଧ ଗ୍ରାମର ଆର୍ତ୍ତବନ୍ଧୁ ରାଉତ ଋଣ କରି ଧାନ ଚାଷ କରିଥିଲେ। ଧାନ ଚାଷ ନଷ୍ଟ ହେବାରୁ ସେ ଚିନ୍ତାରେ ଧାନ ବିଲରେ ଦାନାଦର ଖାଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଥିବା ବେଳେ ଗୁରୁତର ଅବସ୍ଥାରେ ପରିବାର ଲୋକେ ତାଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଟାଣ୍ଡ୍ରା ଗ୍ରାମରେ ଝାଡ଼ାବାନ୍ତି ବ୍ୟାପୀ 16 ଜଣ ଆକ୍ରାନ୍ତ ହୋଇଛନ୍ତି। ତେବେ ସେମାନଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏହାସହ ଗ୍ରାମରେ ଦୁଇଟି ଡାକ୍ତରୀ ଟିମ୍ ପହଞ୍ଚି ଆକ୍ରାନ୍ତମାନଙ୍କୁ ଚିକିତ୍ସା କରୁଛନ୍ତି। ଦୂଷିତ ପାଣି ପିଇବା ଯୋଗୁଁ ଝାଡ଼ାବାନ୍ତି ବ୍ୟାପିଥିବା ଆଶଙ୍କା କରାଯାଉଛି। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଢାଲିଆକୁଜି ପଞ୍ଚାୟତର ଦୁର୍ଗମ ଟାଣ୍ଡ୍ରା ଗ୍ରାମରେ ଝାଡ଼ାବାନ୍ତି ବ୍ୟାପୀ 16 ଜଣ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରି ଚିକିତ୍ସା କରାଯାଇଛି। ଖବର ପାଇ ଉକ୍ତ ଗାଁକୁ 4 ଜଣ ଡାକ୍ତରଙ୍କ ସମେତ ଦୁଇଟି ଡାକ୍ତରୀ ଟିମ୍ ଯାଇ ମେଡିକାଲ କ୍ୟାମ୍ପ ଖୋଲି ଆକ୍ରାନ୍ତମାନଙ୍କୁ ଚିକିତ୍ସା କରୁଛନ୍ତି। ଦୂଷିତ ପାଣି ପିଇବା ଯୋଗୁଁ ଝାଡ଼ାବାନ୍ତି ବ୍ୟାପିଥିବା ଆଶଙ୍କା କରାଯାଉଛି। ଆଜି ବିଷମକଟକ ବିଡିଓ ଓ ଆରଡବ୍ଲ୍ୟୁଏସ୍ଏସ୍ ବିଭାଗ କର୍ମଚାରୀମାନେ ସଂକ୍ରମିତମାନଙ୍କ ପରିସ୍ଥିତି ଦେଖିବା ସହ ଗ୍ରାମରେ ପରିମଳ ବ୍ୟବସ୍ଥା ତଦାରଖ କରିଛନ୍ତି। ଏକ୍ୟୁଟ୍ ଗ୍ୟାଷ୍ଟ୍ରାଇଟିସ୍ ଯୋଗୁଁ ଏଭଳି ଏପିଡେମିକ୍ ହୋଇଥିବା ସନ୍ଦେହ କରାଯାଉଥିବା ବେଳେ ନମୁନା ପରୀକ୍ଷା ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି କହିଛନ୍ତି ଚିକିତ୍ସା କରୁଥିବା ଡାକ୍ତର।
ଝାଡ଼ାବାନ୍ତି ଏଇଟା ଗୋଟେ ରୋଗ, ଆପଣ ଜ୍ୱର ବି ହେଉଛି, ଝାଡ଼ାବାନ୍ତି ହେଉଛି, ତ ଏଟାକୁ ଆକ୍ୟୁଟ୍ ଗ୍ୟାଷ୍ଟ୍ରୋଏଣ୍ଟେରାଇଟିସ୍ ବୋଲି କୁହାଯାଏ। ତ ତାର ପ୍ରୋବାବଲ୍ କଜ୍ ହେଉଛି କିଛି ପାଣି ଇନଫେକ୍ସନ୍ ରହିଥାଇପାରେ, ଯେଉଁଟା ଆପଣଙ୍କର ବର୍ଷା ଦିନ ଏଇ ସମୟରେ ହୁଏ, ପାଣି ଇନଫେକ୍ସନ୍ ଥ୍ରୁରେ ଏଇଟା ହେଇଥାଇପାରେ। ଇଭେନ୍ ତାର ଟେଷ୍ଟ ପରେ ରିପୋର୍ଟ ବି ଆସିଯିବ ଯେ ଆପଣ ଟାଇଫଏଡ଼୍ ବି ଥାଇପାରେ, କିଛି ବି କାରଣ ହେଇପାରେ। ବର୍ତ୍ତମାନ ପାଇଁ ଯେଉଁଟା ସସ୍ପେକ୍ଟ ଅଛି, ଆକ୍ୟୁଟ୍ ଗ୍ୟାଷ୍ଟ୍ରୋଏଣ୍ଟେରାଇଟିସ୍।
ରାୟଗଡ଼ାରୁ ମନୋଜ ପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି। ରାଜଧାନୀର ବମିଖାଲ ଓଭରବ୍ରିଜ୍ ଭୁଶୁଡ଼ିବା ଘଟଣାର ବିଭାଗୀୟ ଦାୟିତ୍ୱରେ ଥିବା ଯନ୍ତ୍ରୀଙ୍କୁ ଗିରଫ ଦାବି କରିଛି ରାଜ୍ୟ ନାଗରିକ ସମାଜ। ଏହି ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟ ସମୟସୀମା ସରିଥିବା ବେଳେ କେଉଁ କାରଣ ନେଇ ଏହି ଠିକାଦାର ଦୀର୍ଘ ବର୍ଷ ହେଲା ଏହି କାମକୁ ଚାଲୁ ରଖିଥିଲେ, ତାହାକୁ ନେଇ ଏବେ ରାଜ୍ୟ ରାଜନୀତି ଜୋର ଧରିଛି। ଯାହାକୁ ନେଇ ଏବେ ପୂର୍ତ୍ତ ବିଭାଗର ଯନ୍ତ୍ରୀ ଓ ଠିକାଦାରଙ୍କ ଅସଲ ମୁଖା ପଦାରେ ପଡ଼ିଛି ଏବଂ ଏହି ଘଟଣାର 7 ଦିନ ମଧ୍ୟରେ ତଦନ୍ତ ରିପୋର୍ଟ ମାଗିଛନ୍ତି ମୁଖ୍ୟମନ୍ତ୍ରୀ।
ରାଜଧାନୀର ବମିଖାଲ ଓଭରବ୍ରିଜ୍ ଭୁଶୁଡ଼ିବା ଘଟଣାରେ ବିଭାଗୀୟ ଦାୟିତ୍ୱରେ ଥିବା ଯନ୍ତ୍ରୀଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି ରାଜ୍ୟ ନାଗରିକ ସମାଜ। ଏହି ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟ ସମୟସୀମା ସରିଥିଲା ବେଳେ କେଉଁ କାରଣ ନେଇ ଏଠି ଠିକାଦାର ଦୀର୍ଘ ବର୍ଷ ହେଲା ଏହି କାମକୁ ଚାଲୁ ରଖିଥିଲେ। ତେବେ ଧୀରେ ଧୀରେ ଏହା ଭିତରେ ଥିବା ରାଜନୈତିକ ରହସ୍ୟ ଏବେ ପଦାକୁ ଆସୁଛି।
ଅଧିକ ଅର୍ଥ ଆୟ ଲୋଭରେ ପୂର୍ତ୍ତ ବିଭାଗର କେତେକ ଦୁର୍ନୀତିଗ୍ରସ୍ତ ଯନ୍ତ୍ରୀ ଓ ପଣ୍ଡା ଇନଫ୍ରାଷ୍ଟ୍ରକ୍ଚର ମାଲିକଙ୍କ ମଧ୍ୟରେ ସଲାସୁତୁରା ହୋଇ ଏପରି ବର୍ଷ ବର୍ଷ ଧରି ଗଡ଼ାଇ ଚାଲିଥିଲେ ଏହି କାମ। ଏବଂ ଏହି ବ୍ରିଜ୍ କାମରେ କିଛି ନେତା ଓ ବଡ଼ ବଡ଼ିଆଙ୍କ ହାତ ରହିଥିବା କଥା ମଧ୍ୟ ପଦାକୁ ଆସୁଛି, ଯାହାକୁ ନେଇ ଏବେ ରାଜ୍ୟ ରାଜନୀତି ଜୋର ଧରିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ପୂର୍ତ୍ତ ବିଭାଗ ଏଭଳି ଖାମଖିଆଲି ଭାବରେ ବେଆଇନ କାମକୁ ପ୍ରଶ୍ରୟ ଦେବା ଏବଂ ଏହି କାମ ଅତି ନିମ୍ନମାନର ହେଉଥିବା ବେଳେ କେଉଁଆଡ଼େ ଯାଇଥିଲେ ବିଭାଗୀୟ ଯନ୍ତ୍ରୀ? ଏହି ଘଟଣା ନେଇ ଆଗରୁ ସ୍ଥାନୀୟ ଲୋକେ ପ୍ରତିବାଦ କରିଥିଲେ ମଧ୍ୟ କେହି ହେଲେ ଶୁଣିନଥିଲେ ତାଙ୍କ କଥା, ଯାହାର ଶେଷ ପରିଣତି ଆଜି ଦେଖିବାକୁ ମିଳିଥିଲା। କେବଳ ସେତିକି ନୁହେଁ, ଏହି ପଣ୍ଡା ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ସମ୍ବଲପୁର ସହରର ଓଭରବ୍ରିଜ୍ କାମ ପାଇଁ ଠିକା ନେଇଛନ୍ତି। ତେବେ କିପରି ଏହି ଗୋଟିଏ କମ୍ପାନୀକୁ ଏତେ ଗୁଡ଼ିଏ କାମ ମିଳିଲା, ତାହାର ଅସଲ ଗୁମର ଏବେ ପଦାକୁ ଆସୁଛି। ଭୁବନେଶ୍ୱର ସୁଧାଂଶୁ ବାଳା ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସ୍ୱାଧୀନତାର 70 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ଏମିତି ଗାଁ ରହିଛି, ଯେଉଁଠି ପାଦରେ ଚାଲିବା ପାଇଁ ମଧ୍ୟ ନାହିଁ ଭଲ ରାସ୍ତାଟିଏ, ଯାହାକୁ ଦେଖିଲେ ସରକାରଙ୍କ ପ୍ରଚାର କେବଳ ଲୋକ ଦେଖାଣିଆ ବୋଲି ମନେ ହୁଏ। ଏମିତି ଏକ ଗାଁ ହେଉଛି ଘଟଗାଁ ବ୍ଲକର ସୁନାଟାଙ୍ଗିରି ଗାଁ, ଯେଉଁଠି ଯିବା ଆସିବା ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆସନ୍ତୁ ଦେଖିବା ଏହା ଉପରେ ଏକ ରିପୋର୍ଟ।
ରାଜ୍ୟ ସରକାର ଗାଁକୁ ଗାଁ ରାସ୍ତା ବିଛେଇବା ପ୍ରଚାରରେ ବ୍ୟସ୍ତ, କିନ୍ତୁ ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ସରକାରଙ୍କ ପ୍ରଚାର ଲୋକ ଦେଖାଣିଆ ହୋଇ ରହିଛି। ଜଙ୍ଗଲ ପାହାଡ଼ ଘେରା କେନ୍ଦୁଝର ଜିଲ୍ଲାରେ ଏହି ରାସ୍ତା ଯୋଜନା ଯେପରି କାଗଜ କଲମରେ ସୀମିତ ହୋଇ ରହିଛି। ପାହାଡ଼ ଜଙ୍ଗଲ ଛାଡ଼ି ଏପରି ଗାଁ ଅଛି ଯେଉଁଠି ଆଜି ବି ଭଲ ପାଦଚଲା ରାସ୍ତାଟିଏ ବି ନାହିଁ। ଏନ୍ଏଚ୍ ଯାଇଛି, କିନ୍ତୁ ଗାଁ ଭିତରକୁ ଯିବା ପାଇଁ ଆଜି ବି ରାସ୍ତା ପାଇଁ ଗ୍ରାମବାସୀମାନେ ସରକାରଙ୍କ ଭରସାରେ ରହିଛନ୍ତି। ଏପରି ଏକ ଗାଁ ହେଉଛି ଘଟଗାଁ ବ୍ଲକର ସୁନାଟାଙ୍ଗରୀ ଗାଁ। ସୁନାଟାଙ୍ଗରୀ ଗାଁର ଗଣ୍ଡଖୋଷ ସାହି। ଏଠାରେ ବସବାସ କରନ୍ତି 500ରୁ ଉର୍ଦ୍ଧ୍ୱ ଗ୍ରାମବାସୀ। ମୁଖ୍ୟ ସଡ଼କକୁ ଯୋଡ଼ି ହେବାକୁ ସାହା ଭରସା ଗ୍ରାମର ଏକମାତ୍ର କଚ୍ଚା ରାସ୍ତା। ବର୍ଷା ଦିନେ ଗ୍ରାମ୍ୟ ରାସ୍ତାରେ ଚାରିଚକିଆ କ'ଣ ମୋଟର ସାଇକେଲ ଯିବା ବିପଦ ସଂକୁଳ। ବିଦ୍ୟାଳୟ ହେଉ ବା ଅଙ୍ଗନବାଡ଼ି ଯିବାକୁ ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଭୋଗୁଛନ୍ତି। ସେହିପରି ଗ୍ରାମ ମଧ୍ୟକୁ ଆମ୍ବୁଲାନ୍ସ ଆସିପାରୁନଥିବାରୁ ରୋଗୀମାନେ ମଧ୍ୟ ବହୁ ସମସ୍ୟାରେ ପଡ଼ୁଛନ୍ତି। ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ରାସ୍ତାର ମୁଖ୍ୟ ଦ୍ୱାରରେ ପ୍ରଭାବଶାଳୀ ଲୋକଙ୍କ ଜମି ଥିବାରୁ ଗ୍ରାମ୍ୟ ରାସ୍ତା ଆଜି ପର୍ଯ୍ୟନ୍ତ ନିର୍ମାଣ ହୋଇପାରୁନାହିଁ। ଏନେଇ ବହୁ ନେତା ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କୁ ଗ୍ରାମବାସୀ ଲିଖିତ ଗୁହାରି କରିସାରିଲେଣି। ଖାଲି ପ୍ରତିଶ୍ରୁତି ଛଡ଼ା କିଛି ମିଳୁନଥିବା କହିଛନ୍ତି ଗ୍ରାମବାସୀ। ଏନେଇ ଅତିରିକ୍ତ ଜିଲ୍ଲାପାଳଙ୍କୁ ପଚାରିବାରୁ ତାଙ୍କ ପାଖରେ ଖବର ନଥିବା ପ୍ରକାଶ କରିଥିଲେ। ବିଭାଗୀୟ ଅଧିକାରୀମାନଙ୍କୁ ପଠାଇ ଏହାର ସମାଧାନ କରିବେ ବୋଲି କହିଛନ୍ତି।
ଆଉ ଗୋଟେ ରୋଗୀ ମଣିଷ, ତାକୁ ଟିବି ହେଇଥିଲା, ସେମିତି ଯିବା ଆସିବା ସୁବିଧା ନାହିଁ। ସେ ଠେକା ଭାରରେ ନେଉଥିଲେ, ବାଟରୁ ଫେରେଇଲା, ମରିଗଲା ସିଏ। ତିନି ଚାରିଟା ପେସେଣ୍ଟ ମରିସାରିଲେଣି, ତାହେଲେ କେବେ ସୁବିଧା ହେବ? ଆଉ ସରକାର ତ ସବୁ ତାଙ୍କେ ସମସ୍ତଙ୍କୁ ଚାହୁଁଛି। କହିଲେ କଲେକ୍ଟର ପାଖକୁ ଯାଅ, କଲେକ୍ଟର ପାଖକୁ ଗନୁ, ମନ୍ତ୍ରୀ ପାଖକୁ ଗନୁ, ଆମେ ଆଉ କେଉଁଠିକି ଯିମୁ ଯେ ଆମକୁ ସୁବିଧା ହେବ? ସବୁ ତାହିଁରୁ ସମସ୍ତେ ଇଏରେ ଚଳିଲା ବେଳକୁ ଆମେ ପୁରା ନିଚରେ ରହିନୁ।
ଆଉ ଯେଥର ଆସିଲେ ମନ୍ତ୍ରୀ ତ ହଁ କରୁଛନ୍ତି, ରାସ୍ତା କରିଦେମୁ, ସବୁ ସୁବିଧା କରିଦେମୁ ବୋଲି ଆଜ୍ଞା କହୁଛନ୍ତି। ଦେଖିଲା ବେଳେ ଭୋଟ ଟିକେ ଦେଇଦେଲେ, ନେଇ ପାଇଗଲେ, ଆଉ ଆଜ୍ଞା ତାଙ୍କ ନିଜ ସ୍ୱାର୍ଥରେ ନିଜେ ସେମାନେ ଚଳିଗଲେ। ଆଉ ଗରିବକୁ କିଏ ଅନଉଛି ପଛକୁ?
ଛୁଆମାନେ ପାଠ ପଢ଼ି ଯିବା ପାଇଁ ସେମାନଙ୍କୁ ଅସୁବିଧା ହେଉଛି। ରୋଗୀ ଧରନ୍ତୁ ଗୋଟେ ରୋଗୀ ସିରିୟସ୍ ଅବସ୍ଥାରେ ଅଛି, ତାକୁ ମେଡ଼ିକାଲ ନେବା ପାଇଁ ଗାଡ଼ି ମାନେ ଠିକ୍ ଘର ପାଖକୁ ପହଞ୍ଚି ପାରୁନି। ତେଣୁ ସେମାନଙ୍କୁ 1 କିଲୋମିଟର ମେନ୍ ରୋଡ଼କୁ ଯିବାକୁ ପଡ଼ୁଛି।
ଆମ ପାଖକୁ ଦରଖାସ୍ତ ଆସିନି, ମୋ ନଜରକୁ ଆସିନି। ବର୍ତ୍ତମାନ ଆମେ ଯାହା ଜାଣିଲୁ, ଏନକ୍ୱାରି କରାଯିବ ଏବଂ କନସର୍ଣ୍ଣ ଅଫିସରମାନଙ୍କୁ କୁହାଯିବ ଏନକ୍ୱାରି କରିକି ତା'ର ଇମିଡ଼ିଏଟ୍ ଷ୍ଟେପ୍ ନେବା ପାଇଁ ଚେଷ୍ଟା କରିବ।
କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଉତ୍କଳ ପ୍ରଦେଶରେ ବର୍ତ୍ତମାନ ସମୟ ହେଇଯାଇଛି ଏକ ବ୍ରେକ୍ର।
ଜଗତରନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା।
ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ସୁସ୍ଥ ଗ୍ରାମ ଭାବେ ଢେଙ୍କାନାଳ ଭୁବନ ବ୍ଲକ ଅନ୍ତର୍ଗତ ଭୂଷଳ ଗ୍ରାମ ପଞ୍ଚାୟତକୁ ଜିଲ୍ଲା ପକ୍ଷରୁ ପୁରସ୍କୃତ କରାଯାଇଛି। ତେବେ ଏହି ପୁରସ୍କାରକୁ ନେଇ ଖୁସି ନାହାନ୍ତି ଗ୍ରାମବାସୀ। ଗ୍ରାମର ବହୁ ଲୋକେ କିଡନୀ ରୋଗରେ ପୀଡ଼ିତ ଥିବାବେଳେ ସୁସ୍ଥ ଗ୍ରାମର ପୁରସ୍କାର ସେମାନଙ୍କୁ ଉପହାସ ସଦୃଶ ହୋଇଥିବା ପ୍ରକାଶ କରିଛନ୍ତି।
ଢେଙ୍କାନାଳ ଭୁବନ ନିକଟସ୍ଥ ଭୂଷଳ ଗ୍ରାମରେ କିଡନୀ ଜନିତ ରୋଗରେ ବହୁ ଲୋକ ଆକ୍ରାନ୍ତ ହୋଇଛନ୍ତି। ଗ୍ରାମରେ କିଡନୀ ରୋଗ ଲୋକଙ୍କୁ ଅସହାୟ କରିଦେଇଛି। ଘରର ରୋଜଗାରିଆ ଲୋକ କିଡନୀ ରୋଗରେ ଆକ୍ରାନ୍ତ ହୋଇଥିବାରୁ ପିଲାମାନେ ଅସହାୟ ହୋଇପଡ଼ିଛନ୍ତି। ଏପରି ଗରିବ ଲୋକମାନେ ବହୁ ଖର୍ଚ୍ଚାନ୍ତ କରି ଚିକିତ୍ସିତ ହେଉଥିବା ବେଳେ କେତେକ ଚିକିତ୍ସା ପାଇଁ ଟଙ୍କା ଯୋଗାଡ଼ କରିନପାରି କର୍ମକୁ ଆଦରି ପଡ଼ି ରହିଛନ୍ତି। ଗତ 5 ବର୍ଷ ମଧ୍ୟରେ ଭୂଷଳ ଗ୍ରାମରେ 50ରୁ ଉର୍ଦ୍ଧ୍ୱ ଲୋକେ କିଡନୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ବେଳେ ସେଥିରୁ ଅଧିକାଂଶ ଯୁବକ ହୋଇଥିବା ଜଣାପଡ଼ିଛି। ଗତ ଏକ ବର୍ଷ ମଧ୍ୟରେ 18 ଜଣ ଲୋକ କିଡନୀ ରୋଗରେ ପ୍ରାଣ ହରାଇଥିବାରୁ ଏହା ଗ୍ରାମର ମହାମାରୀର ରୂପ ନେଲାଣି। ତେବେ ଏହି ସମୟରେ ଗ୍ରାମକୁ ଜିଲ୍ଲା ପ୍ରଶାସନ ତରଫରୁ ସୁସ୍ଥ ପଞ୍ଚାୟତ ଭାବରେ ପୁରସ୍କୃତ କରିବା ଗ୍ରାମବାସୀଙ୍କୁ ତାଚ୍ଛଲ୍ୟ ସଦୃଶ୍ୟ ହୋଇଛି ବୋଲି ଗ୍ରାମବାସୀମାନେ କହିଛନ୍ତି। ନିଜେ ତତ୍କାଳୀନ ଜିଲ୍ଲାପାଳ ଏକ ଡାକ୍ତରୀ ଦଳ ସହିତ ଗ୍ରାମକୁ କିଡନୀ ରୋଗ ସମ୍ପର୍କରେ ଆସିଥିବା ବେଳେ ଗ୍ରାମକୁ କିପରି ସୁସ୍ଥ ଗ୍ରାମରେ ପୁରସ୍କାର ଦିଆଗଲା, ତାହା ସନ୍ଦେହ ସୃଷ୍ଟି କରୁଛି। ତେବେ ପ୍ରଶାସନ କିନ୍ତୁ ଅଜବ ଯୁକ୍ତି ବାଢ଼ିଛି। ଭୂଷଳ ପଞ୍ଚାୟତକୁ ପ୍ରଦାନ କରାଯାଇଥିବା ସୁସ୍ଥ ପଞ୍ଚାୟତରେ କୌଣସି ଭୁଲ ହୋଇନାହିଁ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ପ୍ରକାଶ କରିଛନ୍ତି। ଗ୍ରାମରେ ପ୍ରାଥମିକ ସ୍ୱାସ୍ଥ୍ୟ ସେବା ପାଇଁ ଥିବା ସମସ୍ତ ବ୍ୟବସ୍ଥା ଠିକ୍ ଭାବରେ ଚାଲିଥିବାରୁ ସୁସ୍ଥ ପଞ୍ଚାୟତ ଭାବରେ ପୁରସ୍କୃତ କରାଯାଇଛି ବୋଲି ସେ ପ୍ରକାଶ କରିଛନ୍ତି। ଏହା ସହିତ କିଡନୀ ରୋଗରେ କୌଣସି ସମ୍ପର୍କ ନାହିଁ ବୋଲି ସେ ସଫେଇ ମଧ୍ୟ ଦେଇଛନ୍ତି। ଗ୍ରାମରେ ଶୁଦ୍ଧ ପାନୀୟ ଜଳ ମିଳୁନଥିବାରୁ ଗ୍ରାମବାସୀ କିଡନୀ ରୋଗରେ ପୀଡ଼ିତ ହେଉଛନ୍ତି। ଅପରପକ୍ଷରେ ସେହି ଗ୍ରାମକୁ ସୁସ୍ଥ ଗ୍ରାମ ଭାବରେ ପୁରସ୍କାର ପ୍ରଦାନ କରିବାକୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଉଚିତ ଦର୍ଶାଇବା କେତେଦୂର ଠିକ୍ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଭଦ୍ରକ ଜିଲ୍ଲା ହିନ୍ଦୁ ସଂଗ୍ରାମୀ ସେନା ପକ୍ଷରୁ ତିହିଡ଼ି ପୁରୁଣା ହାଟଠାରେ ହୋଇଥିବା ଆମରଣ ଅନଶନ ମଙ୍ଗଳବାର ମଧ୍ୟାହ୍ନରେ ପ୍ରତ୍ୟାହୃତ ହୋଇଛି। ବିଭାଗୀୟ ସହକାରୀ କାର୍ଯ୍ୟନିର୍ବାହୀ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଅନଶନକାରୀଙ୍କୁ ବୁଝାଇବା ସହ ଉକ୍ତ ଦୁଇଟି ରାସ୍ତାର ମରାମତି କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଏହି ଅନଶନ ପ୍ରତ୍ୟାହୃତ ହୋଇଥିଲା।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଗ୍ରାମ୍ୟ ଉନ୍ନୟନ ରାସ୍ତାର ଦୁରାବସ୍ଥା ନେଇ ଭଦ୍ରକ ଜିଲ୍ଲା ହିନ୍ଦୁ ସଂଗ୍ରାମୀ ସେନା ପକ୍ଷରୁ ତିହିଡ଼ି ପୁରୁଣା ହାଟଠାରେ ହୋଇଥିବା ଆମରଣ ଅନଶନ ମଙ୍ଗଳବାର ମଧ୍ୟାହ୍ନରେ ପ୍ରତ୍ୟାହୃତ ହୋଇଛି। ବିଭାଗୀୟ ସରକାରୀ କାର୍ଯ୍ୟନିର୍ବାହୀ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଅନଶନକାରୀଙ୍କୁ ବୁଝାଇବା ସହ ଉକ୍ତ ଦୁଇଟି ରାସ୍ତାର ମରାମତି କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପ୍ରଥମ ରାସ୍ତା ଆସନ୍ତା ମାସ 15 ତାରିଖରେ କାର୍ଯ୍ୟାରମ୍ଭ ହେବ ଓ ଦ୍ୱିତୀୟ ବର୍ଷା ସରିଲେ ଆରମ୍ଭ ହେବ ବୋଲି କହିଥିଲେ। ସୂଚନାଯୋଗ୍ୟ ଯେ ତିହିଡ଼ି ସଦର ବଜାର ସ୍ଥିତ ମଙ୍ଗରାଜପୁରରୁ ତଳଦୁମୁକା ଓ ବଉଳପାଳ ଛକରୁ ବିଲଣା ରାସ୍ତାର ଦୁରବସ୍ଥା ହୋଇଯାଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ନିର୍ମାଣ ହୋଇଥିବା ଓ ପୁନର୍ନିର୍ମାଣ ଏବଂ ମରାମତି କରାଯାଇନଥିବାରୁ ରାସ୍ତାର ଅବସ୍ଥା ଏପରି ହୋଇଛି ଏବଂ ସାଧାରଣ ଲୋକଟିଏ ସାଇକେଲ ବା ବାଇକଟିଏ ନେଇ ଯାତାୟାତ କରିବା ସମ୍ଭବ ହେଉନାହିଁ। ଏଥିନେଇ ବାରମ୍ବାର ଦୁର୍ଘଟଣା ହେଉଥିବା ଦାବି କରି ଗଣଧାରଣା ଦିଆଯାଇଥିଲା। ସନ୍ଧ୍ୟାରେ 3 ଜଣ କର୍ମୀ ଆମରଣ ଅନଶନ କରିଥିଲେ। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଶୋଚନୀୟ ହୋଇପଡ଼ିଥିବା ବେଳେ ମେଡିକାଲ ପକ୍ଷରୁ ଚିକିତ୍ସା କରାଯାଇଛି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଶୋଚନୀୟ ହୋଇପଡ଼ିଥିବାରୁ ସେମାନଙ୍କୁ ମେଡିକାଲ ନିଆଯାଇ ଚିକିତ୍ସା କରାଯାଇଛି।
ରୋଡ ଟୁ ତଳଡୁମୁକା ରାସ୍ତାଟା, ସେଟା ଟେଣ୍ଟେଟିଭଲି ଅକ୍ଟୋବର 15 ସୁଦ୍ଧା ଷ୍ଟାର୍ଟ ହେଇଯିବ ଆଉ ଡିସେମ୍ବର ସୁଦ୍ଧା ସରିଯିବ। ଆଉ ସେକେଣ୍ଡ ରୋଡ଼ ଯେଉଁଟାକୁ ଆପଣଙ୍କର ଯେଉଁଟା ତହସିଲ ଛକ ଟୁ 12, ସେଟା ଜଷ୍ଟ ଇମିଡ଼ିଏଟଲି ବର୍ଷା ସରିଗଲା ପରେ ଆମେ ସେଟା କାମ ଷ୍ଟାର୍ଟ କରିଦେବୁ ଆଉ ମାର୍ଚ୍ଚ 18 ସୁଦ୍ଧା, 2018 ସୁଦ୍ଧା ଆମେ ସେଟା କମ୍ପ୍ଲିଟ୍ କରିଦେବୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।